ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ଆସି ହେଇଗଲା 7ଟା। ଫାଇନାଲି ମୋର ଡ୍ୟୁଟି ସରିଗଲେ, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। କଣ୍ଢେରାଣୀ, ଗୁଡ଼୍ ମର୍ଣ୍ଣିଂ। କଣ୍ଢେରାଣୀ ଏଇଠି ବ୍ୟାଗ୍ ପ୍ୟାକ୍ କରୁଛନ୍ତି। ଆମେ ଏବେ ବାହାରିବୁ ଗାଁକୁ। ଗେଲା ଆମର ଅବିକା ଉଠିକିରି ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି, ରେଡ଼ି ହେଇଗଲାଣି। ଅବିକା ଗାଁକୁ ଯିବା ପାଇଁ ରେଡ଼ି ହେଇ ବାହାରିଗଲାଣି। ଏଇଠି ମୋବାଇଲ ବସି ଦେଖୁଛି। ଆଉ ଏଠି ଆମର ସବୁ ତ ପ୍ୟାକ୍ ହେଇଯାଇଛି, ଖାଲି ମୋର ବାକି ଥିଲା। ଏସବୁ ଗେହ୍ଲାର, କଣ୍ଢେଇରାଣୀଙ୍କର ସବୁ ପ୍ୟାକ୍ ହେଇଯାଇଛି, କେବଳ ମୋର ପ୍ୟାକ୍ କରିବାକୁ ବାକି ଥିଲା। ଏଠି ସବୁ ରଖା ହେଇଛି, ପ୍ୟାକ୍ ହେବ ସବୁ। ସକାଳର ଜଳଖିଆରେ ଛେନା, ସକାଳର ଜଳଖିଆରେ କ୍ଷୀର ଛେନା। ଆଜି ପୁରା ଭିଟାମିନ୍ର ଆଇଟମ୍। ଗେଲା ଆମର ଏଇଠି ରେଡ଼ି ହେଇକିରି ମୋବାଇଲ ଦେଖୁଛି, ଆଉ କଣ୍ଢେଇରାଣୀ ଏବେ ରେଡ଼ି ହେଉଛନ୍ତି। ଗାଇଜ, ଆମେ ବାହାରିଲୁ ଗାଁକୁ। ଏକ ମୁହଁ ଦେଖୁନି ସବୁ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ସମସ୍ତେ ବି ନାଜ କରୁଛନ୍ତି, ଭିଡ଼ିଓ କରୁନାହାନ୍ତି। ମୁହଁ ଦେଖାଅ, ମୁହଁ ଦେଖାଅ ସବୁ, ମୁହଁ ଦେଖାଅ, ମୁହଁ ଦେଖାଅ ସବୁ। ଗାଇଜ, ଆମେ ବାହାରିଲୁ ଗାଁକୁ। ଆଉ କାଲି ତ ଆପଣମାନେ ମୁଁ କହୁଥିଲି, କାଲି ଅଛି ଆମ ଝିଅର ଏକୋଇଶିଆ, ସେଥିପାଇଁ ଆମେ ଗାଁକୁ ଯାଉଛୁ। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଆମ ଅଫିସରେ। ଅବିକା ଆଇଛି, ଆପ୍ଲିକେସନ୍ ଦେଇକିରି ଗାଁକୁ ଯିବି, କାହିଁକିନା ଆପ୍ଲିକେସନ୍ ଆମର 2 ଦିନ ଆଗରୁ ଦିଆ ହୁଏ ଆପ୍ଲିକେସନ୍। ଯେହେତୁ ମୁଁ ଦେଇପାରିନଥିଲି, ଏଇଟା ଇମର୍ଜେନ୍ସି ଅଛି, ସେଥିପାଇଁ ମୁଁ ଆଜି ଯାଉଛି ଆପ୍ଲିକେସନ୍ ଦେବାକୁ। ଆଉ ସେପଟେ ହେଲା ଗେହ୍ଲା ଆମର ଯାଉଛି ମାଛ ଦେଖିବାକୁ। ତାକୁ ଯେତେ ମନା କଲି, ମୁଁ କହିଲି ତୁ ମା ପାଖରେ ଥା ଆଉ ମୁଁ ଆପ୍ଲିକେସନ୍ଟା ଦେଇକିରି ଆଉଛି। କହିଲା ନାଇଁ ବାବା, ମୁଁ ମାଛ ଦେଖିବି। ଏବେ ଯାଇଛି ମାଛ ଦେଖିବାକୁ ସେଇଠି। ପଳେଇଆ, ପାଣିରେ ବୁଡ଼ିଯିବୁ, ପଳେଇଆ। ଜମା ମାନୁନି। ସବୁବେଳେ ଯେତେବେଳେ ବି ମୁଁ ଆସିଲି ଆମ ଅଫିସକି, ସବୁବେଳେ ପଳେଇ ଆଉଛି, ମାଛ ଦେଖୁଛି। ଗେହ୍ଲା, ପଳେଇଆ। ହଁ, ମାଛ ନାହାନ୍ତି ଆଉ ସେ ଖରା ମାଡ଼ୁଛି, ମାଛ ଆସିବେନି, ପଳେଇଆ। ଆମେ ଆସି ପହଞ୍ଚିଗଲୁ ନିଆଳି ବଜାରରେ। ଅବିକା ଆମେ ଏଇଠି ଦହିବରା ଆଳୁଦମ ଖାଇବୁ। ଆଗ ବିନା ରାଗଟା ଦେଲେ, ଏଇଟା ବିନା ରାଗ, ସାଦା ନିଅ। ତମର ଆସିଗଲା। ତମର ବିନା ରାଗ, ଆମର ରାଗ ବାଲା। ହଁ, ଏଇଟା ରାଗ। ଆମେ ଆସି ପହଞ୍ଚିଗଲୁ କଣ୍ଢେଇରାଣୀଙ୍କ ଘରେ। ଚାଲ ଜେଜେ, ଜୟ ଜଗନ୍ନାଥ।
ବାପା ଆଉ ଦେଖେନି କହୁନୁ, ମୋ ବାପା ଆଖି ଖୋଲେ ତମେ ବାଡ଼େଇ ମୋ ବାପା, ମୋ ଗୋଟେ ହେଲି ବାପା।
ସେ ଶୋଇଥାଏ, ମୁଁ ଶୋଇଥିଲି ତ ଦାନ୍ତ ତ କିନ୍ତୁ ହୁମ୍ ଦେବ ହୁମ୍ ଦେବ ହେଲା, ମୋ ଏଇ କହଣି ବାଜିଗଲା ତ ଏଇଠି, ଆଉ ଫୁଲି ହେଇନି? ଫୁଲି ଯାଇଛି ଏଠି। କ'ଣ ବାଇକ୍ ଭଲ ଅଛି? ହଁ ନା ଖରାପ ହେଇଯାଇଛି ବାଇକ୍? ଭଲ ଅଛି। କ'ଣ କରିବ? ସେ ତାଲା ପଡ଼ିଛି, ସାଇକେଲ ବା ଭାଙ୍ଗି ଯାଇଛି। ଆଉ କେଉଁଠି? ଏଇରେ ହେଇରେ, ସାଇକେଲ ପଛ ଗେରିଗଲେ କୁଆଡ଼େ ଗଲା? ଆଉ ସେ ଥାଉ, ମୁଁ ଆଜି ନେଇଯିବି, ମାଛ ନେଇଯିବି ସଜାଡ଼ିବାକୁ। ସଜାଡ଼ିକି ଆଇଲେ ଚଲେଇବ, ଥାଉ। ନାଇଁ, ଅବିକା ସେ ଭାଙ୍ଗି ଯାଇଛି ତା ସିଟ୍ ଦେଖିଲୁ, ପଛପଟ କିଛି ନାହିଁ, ପେଡାଲ ସେ ହେ କାଦୁଅ ମାଦୁଅ ହେଇ କ'ଣ ହେଇଛି।
ଦେଖିବ ମୁଁ କେମିତି ଚଲେଇବି।
ଦେଖିବୁ କ'ଣ ଚଲେଇବୁ? କ'ଣ ଜବରଦସ୍ତି? ନାଇଁ, ଛାଡ଼େ। ଏଇ ତ ମନା କଲି, କହିଲା ମୁଁ ଯୋଉ ଆଜି 4ଟା ବେଳକୁ ଆମେ ନେଇଯିବା, ସଜାଡ଼ି ଦେବା, ଛାଡ଼େ। ଏ ଜିଦିଆ, ଏଇ ଦେଖେ ଦେଖେ କ'ଣ କରୁଛି, ଭଙ୍ଗା ସାଇକେଲକୁ ଚଲଉଛି ଦେଖେ। ହଁ, ପଡ଼ିବୁ, ଗୋଡ଼ ହାତ ଭାଙ୍ଗିବ, ଆମକୁ ଆଉ କହିବୁନି ସେତେବେଳେ, ହେଲା? ଆଉ ସେ ଯାହା କରୁଛୁ କରୁ। ଗେହ୍ଲା ଆମର ଆସିକିରି ବାଇକ୍ ତାର ଚଲେଇଲାଣି। ଭୁବନେଶ୍ୱରରେ ଚଲେଇବାକୁ ପାରୁନଥିଲା। ହଁ, ଷ୍ଟାର୍ଟ, 1 2 3 ଷ୍ଟାର୍ଟ। ବାସ୍, ଖାଲରେ ଗଳି ପଡ଼ିଲା, ଖାଲରେ ଗଳି ପଡ଼ିଲା। ଓହ୍ଲେଇକି ପେଲି ଦେ, ସେ ଖରାପ ହେଇଯିବ। ହଁ, ବାସ୍ ଯା। ବ୍ୟାଟେରୀ ନାହିଁ, ଚାର୍ଜ ନାହିଁ। କ'ଣ ହେଲା? ଗାଡ଼ି ଚଲେଇବ? ଗେହ୍ଲା ଆମର ଅବିକା ଖାଇ ପିଇକିରି ରେଷ୍ଟ କରିକିରି ଅବିକା ଉଠିଲା। ଉଠିକିରି ଅବିକା ବାଇକ୍ ଚଲେଇବ।
ଆଇଲା ବେଳେ ବାଇକ୍ ଚଲେଇଥିଲା, ପୁଣି କହିଲେ ମୁଁ ବାଇକ୍ ଚଲେଇବି। ଖାଲି ଆଜି ଦିନମାନ ସାରା ଖାଲି ବାଇକ୍ ଚଲା ହେଉଛି। ନିଅ, ତଳକୁ କାଢ଼ି ପାରିବ ଟି? ହଁ, ମୁଁ କାଢ଼ି ଦେଉଛି। ବାଇକ୍ କାଢ଼ିଦେଲି। ଯାଅ, ଚଲେଇବ ଯାଅ। ନାଇଁ, ମୁଁ ଆଡ଼େ ମଟରଟା କ'ଣ ଦେଖିବୁ? କଙ୍କଡ଼ା ଏ ଖନ୍ଦକ ପାଖରେ ଚାଲେ। ଆମର ମଟରଟା କ'ଣ ଚାଲୁନି, ଆମେ ଦେଖୁଛୁ। ହଉ, ତୁ ଯା, ଗାଡ଼ି ଚଲଉଥା, ତୁ ଗାଡ଼ି ଚଲଉଥା, ଆମେ ଦେଖୁ ମଟରଟା କାହିଁ ଚାଲୁନାହିଁ। ଯା, ତୁ ଚଲଉଥା, ତୁ ଚଲଉଥା। କହୁଛ କହିଲେ ତୁ ଚଲଉଥା, ତୁ ଯା ବୁଲୁଥା। କଣ୍ଢେଇରାଣୀ ଆଜି ଗାଧୁଆଳେ ଖାଇନାହାନ୍ତି, ଆଉ ଆମେ ବାପ ପୁଅ ଆସିକିରି ଖାଇ ଦେଇଥିଲୁ। ଏବେ କଣ୍ଢେଇରାଣୀ ଆଳୁ ଆଉ ଭେଣ୍ଡି ବାଛୁଛନ୍ତି, ଖାଇବେ। ମହାରାଣୀ ଆମର ଆଜି ଖାଇନାହାନ୍ତି, ମନ ଦୁଃଖ ଭାରି। ଅବିକା ଭାଜିକିରି ଖାଇବେ। କ'ଣ କ'ଣ ହେଉଛି? ହଁ, କ'ଣ ଡବ୍ଲୁ ଡବ୍ଲୁ ଖେଳିବୁ ନା କ'ଣ? କ'ଣ ସାଇକେଲ ମା ମନା କରୁଛି, ଅବିକା ବାହାରିବ ନାହିଁ ସେ। ହେଲା, ରାତିରେ କୁଆଡ଼େ ସାଇକେଲ ବାହାରିବନି।
ରାତିରେ ସାଇକେଲ ବାହାରିବନି।
ଏ ଚାବି କ'ଣ ହେଲା? ମାଇକ୍ ପଚାରିଲୁ, ଚାବି କ'ଣ ହେଲା? ହଁ, ଏଇଠି ଅଛି। କ'ଣ ଏଇଟା? ସେ ରାତିରେ ବାହାର କରନା, ସେ ସାଇକେଲଟା ଭାଙ୍ଗି ଯାଇଛି। ହେଲା, କ'ଣ ତମେ କ'ଣ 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 ତମେ ନିଜେ ନେଇକିରି ମାଛ ନେଇକି ନିଜେ କାମ କରିକି ଆସିବ? ସେଇଟା କାଲି ଦିନରେ କରି ଆସ, ମୁଁ ଯାଉଛି। ଆମେ ଆସି ପହଞ୍ଚିଗଲୁ ଡାବର ମନ୍ଦିରରେ। ଗେଲା ଆମର ଆସେ ସବୁ ସୋମବାର ବାବାଙ୍କୁ ଦର୍ଶନ କରିବାକୁ, ଆଜି ବି ଆସିଛି। ଚପଲ ଖୋଲ, ଯାଅ, ଚପଲ ଖୋଲ। ହଁ, ତମ ସାଙ୍ଗରେ ପଢ଼ୁଛି? ତମ ସାଙ୍ଗ ସିଏ? ତମେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛ ତ? ତମର ଉପର ବ୍ୟାଚ୍ ନା ତମ ସାଙ୍ଗ ସିଏ?
ଆମେ ତଳେ ପଢୁଛି।
ତମେ ତଳେ ଇଏ?
ଆମେ ୱାନ୍ ସୋଲ ଉପରେ ପଢିବେ।
ହଁ, ଯାଅ ଦର୍ଶନ କରି ଆସିବ, ଯାଅ। ଆଉ ତାକୁ ନେଇଯାଅ, ଦର୍ଶନ କରି ଆଣିବ ତମ ସାଙ୍ଗ, ଯାଅ। ଦେଖିପାରୁଥିବେ ଲେଖା ହେଇଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରାୟ ନମ ଡାବର। ଇଏ ହେଉଛନ୍ତି ବାବା ନୀଳକଣ୍ଠେଶ୍ୱର। ନମ କର, ସେଠୁ ଗୋତଳ ବଡ଼ା ଆସେ। ଦେଖିଲୁ ଶିବ ଠାକୁରଙ୍କୁ? ଦେଖିଲୁ? ଗେଲା ଗେଲା, ଶିବ ଠାକୁରଙ୍କୁ ଦେଖିଲୁ? ସେପଟେ ମାଆଙ୍କୁ ଦର୍ଶନ କର। ନନ୍ଦୀ ବାବାଙ୍କୁ ଗୋତଳ ପଡ଼। ନନ୍ଦୀ ବାବା ଏଇଠି, ଏଇଠି, ଏଇଠି। ହଁ ମାଉସୀ, ହଁ, ଭଲ ବୁଦ୍ଧି ଦିଅ, ବିଦ୍ୟା ଦିଅ। ହେଲା, ଚାଲ ଚାଲ ଯିବା। ସାଙ୍ଗକୁ ଟାଟା କରିଦେ। ଛତା ଆଣିଛ? ଛତା ନାହିଁ ଜମା। ହଁ, ଜେଜେଙ୍କୁ ତାଜା ଉପରେ ଦେଇକି ଆଣିଯା। ଅବିକା ଆମେ ଗେହ୍ଲାର ମୋର କଣ୍ଢେଇରାଣୀଙ୍କର ଯାଉଛୁ, ଅବିକା ହାଟକୁ ଯାଉଛୁ କାଲି ପାଇଁ ସପିଂ କରିବାକୁ ନା ଗେଲା? କାଲି ଆମର ଝିଅର ଏକୋଇଶିଆ ହେବ ନା, ସେଇଥିପାଇଁ ଆମେ ଯାଉଛୁ ସପିଂ କରିବାକୁ ତିନି ଜଣ। ଆଉ ଆମର ମିଟୁ ଭାଇ ଆଜି ଆସିବାର ଥିଲା, ମାମୁଁ ପୁଅ, ଆଉ ଆଜି ଆସିଲେ ନାହିଁ, ବର୍ଷା ହେଉଛି ବୋଲି, ତାଙ୍କ ସାଡ଼େ ବର୍ଷା ହେଉଛି, ଆସିଲେ ନାହିଁ। ସେଥିପାଇଁ ଆମେ କଣ୍ଢେଇରାଣୀଙ୍କର ମୋର ଗେହ୍ଲାର ଅବିକା ଯାଉଛୁ ଅବିକା ହାଟ କରିବାକୁ। ଏଇ ସେ କ'ଣ ହେଉଛି? ସେ ବଡ଼ ହଉ ଛୋଟ ହଉ ଯାହା ନେଇ ଆସ। ହଁ, କ'ଣ ଯା ନା ସାଡ଼େ। ବଡ଼ ବଡ଼ ଛତା ଆଣିଲ? ବଡ଼ ଛତା ହେଲେ ତିନି ଜଣ ଏକାଥରେ ଜାଗା ହବ ନା?
ତୁ ଇଏ ଚପଲ, ବେଲ୍ଟ ଚପଲ ପିନ୍ଧୁନୁ।
ହଇରାଣ ବର୍ଷା ହେଲା ପଡ଼ିଛି।
ହଁ, ଫୁଟି ଫାଟି ଯାଇଥିବ ନା।
କ'ଣ ହେଇଯାଇଛି?
ଖୋଲୁନି, ଜାମ୍ ହେଇଯାଇଛି।
ଏଇଟା 12 କାଟିଆ ବଡ଼ ଛୁରା।
ଭଲ ଅଛି।
ହଁ, ଠିକ୍ ଅଛି।
ସିଏ ସକାଳ 7ଟା, ସେ 7ଟା ବେଳେ ଆସି ବାଲିକୁଦାରେ ପହଞ୍ଚେ।
ଆସ।
କିଏ?
ଭାଇ।
ତମେ ଅନେଇ ଘରେ ରହିଥାଅ, ଯାଉଛ, ଆସ।
ହଁ, ଚାଲ। ଆମେ ଆସି ପହଞ୍ଚିଗଲୁ ହାଟରେ। ଅବିକା କଣ୍ଢେଇ ରାଣୀ ତାଙ୍କର କିଣାକିଣି କରିବେ, ସପିଂ କରିବେ। ଆମେ ଚାଲିଲୁ ବାପ ପୁଅ ଟିଫିନ୍ କରିବାକୁ। ରେ ଗେହ୍ଲା, ଆସୁନୁ, ଟିଫିନ୍ କରିବୁ।
15 କିଲୋ ଆଳୁ ଅଛି। ମୁଁ ଦେଖିବି, ଟିକେ ସଉଦା କରିବି।
ମା ସଉଦା କରିବ ମୋବାଇଲ ଦେଖିକି, ଚାଲ।
ନାଇଁ, ରହ ଏଇଠି ରହ, ସଉଦା କରିସାର, ଆମେ ନେବା।
ସଉଦା କରିସାରିଲେ ଆମେ ଟିଫିନ୍ କରିବା। ଭୋକ କଲାଣି, ଚାଲେ ଆମେ ଖାଇବା।
ନାଇଁ।
ଏବେ କଣ୍ଢେଇ ରାଣୀ ଆଳୁ ବାଛୁଛନ୍ତି। ଏବେ ଆଳୁ ଆମର 15 କେଜି ଯିବ। ଏ କଟା ଆଳୁ ଆଣ ନେଇ ବା।
ଭଲ ଭଲ ଆଳୁଟେ ଖୋଲ।
ଗୋଟେ ନୂଆ ଆଳୁଟେ ଖୋଲିଦିଅ ଭାଇ, ଗୋଟେ ନୂଆ ଆଳୁ ଖୋଲିଦିଅ, 15 କିଲୋ ଦିଅ।
କାମ କର, ଶୁଣ ଭାଇ, 10 ଟଙ୍କା ବାଛିକି ଦେଇଦେବା, ଭଲ ହବ।
ଛୋଟ ଛୋଟ।
ନୂଆ ଖୋଲିଲେ 15 ଟଙ୍କା ହବ, ସେ 10 ଟଙ୍କା ହବ କହିବ।
ନବ?
ଭଲ କିନ୍ତୁ ହବ।
4 କିଲୋକୁ 50 ଟଙ୍କା।
ନାଇଁ, 10 ଟଙ୍କା ନା କରିଦେବି, 12 ଟଙ୍କା କହୁଥିଲି, 8 ଟଙ୍କା, 12 8 ଟଙ୍କା, 10 ଦେଇଦେବି।
10ରେ କହୁଛନ୍ତି, ବାଛି ଦିଅ।
ବୁଝିପାରିଲ? 12 ଟଙ୍କା 8 ଟଙ୍କା କହୁଥିଲି, 10 ଟଙ୍କା ନା କରିଦେବି ଭାଇ, ଦେଇଦେବ।
ଛୋଟ ଛୋଟ ଇଏ କରିବ, ଇଏ ଏଇ ଦେଖେ, ମେଘ ପକେଇଲେ ଯା, ମେଘ ପକେଇଲେ। ଆଉ ମା ତାର ବାଛୁଥାଉ ଆଳୁ, ଆମେ ଚାଲିଯିବା ଆସିବା। ହେଲା ମା, ମା ଟମାଟର ଦେଖୁଛୁ ଖାଇବା। ପରିବା ସବୁ କିଣା ସରିଲା ପରେ ଏବେ ରାସନ ସଉଦା ବି ସରିଗଲା। ତାପରେ ଆମ୍ବ ରଖୁଛ? ପତ୍ର ବି ନାହିଁ।
ଛତା ତାକୁ ଧର।
ଛତାଟା ମାଆକୁ ଦେଇ ଦଉନୁ, ଛତା ଦେଇଦେ। ହଁ, ଆଇଲେ ଖାଇବୁ, ଯା। ଆସେ ଆସେ ଆସେ। ଏଇଠି ଭିଡ଼ ହେଉଛି। ଆମେ ଆସି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ଏବେ ଗେହ୍ଲାର ମୋର ଜଳଖିଆ ଖାଇବୁ। ହାଟରେ ସେଠି ଖାଇଲୁନୁ। ବରା ତରକାରୀ ହେଲେ ବୋଉ। ହଁ, ଆଉ ମୁଁ ଖାଇବିନି, ମୁଁ ଖାଇବିନି। ଆଉ ପୁଣି ଜେଜେ ନିଅ। ଏ ବୋଉଲୋ, ମାରୁଛୁ କାଇଁ? କ'ଣ ସେଇ ଜେଜେ ସାଙ୍ଗେ ବସି ତୁ ରସଗୋଲା ଖାଇଲୁ? ରସଗୋଲା ଖାଇଲୁ ନା ନାଇଁ? ଜେଜେଙ୍କର ଆମର ଫେଭରାଇଟ୍ ହେଲା ଛେନା ପୋଡ଼। ଆଉ ଯେତେବେଳେ ମୁଁ ଭୁବନେଶ୍ୱର ଆସେ, ଜେଜେ ପାଇଁ ଯେମିତି ହେଲେ ଛେନାପୋଡ଼ ଆଣିକି ଆସେ। ନାଇଁ ଜେଜେ, ଯା ଜେଜେ ସାଙ୍ଗେ ଖାଉନୁ। ଓ ବୋଉଲୋ, ତୋତେ ମନା କରିଥିଲା ସେ ଦୁଷ୍ଟ ହବୁନି।
ପୁଣି ମାଡ଼ ଖାଇବ ଆଉ।
ଦେଖୁନ କେମିତି ବାଡ଼େଇକିରି ସାବାଡ଼ ହେଇଛି, ପୁଣି ସେ ଉଦ୍ଧତ, ପୁଣି ଦୁଷ୍ଟ ହେଉଛି।
ପିଟି ଦେବ।
ଏ ଚପଲ କାଢ଼ୁନୁ, ଏ ଘର ଭିତରୁ ଚପଲ ପିନ୍ଧିକି ଯିବୁ ନା କ'ଣ? ସେ ଖାଲି ସାଇକେଲକୁ ଜେଜେ ଯାଇ ଦେଖୁଛି ତା ସାଇକେଲ। କାଲି ସାଇକେଲ ସଜଡ଼ା ହେବ ହେଲା, କାଲି ନେଇଯିବ ମାଛ ଗାଁ। କ'ଣ କହୁଛୁ ବାପା? ହେଲା, କାଲି ନେଇଯିବ ସେ, କାଲି ସଜାଡ଼ି। କ'ଣ ଚୁପ୍? ଏଇ ଦେ ଗାଡ଼ି ମୋ ପୁଅରେ ଭାଙ୍ଗିକିରି ସାଇକେଲ ପଡ଼ିଛି। କାଲି ମୋ ପୁଅର ଗାଡ଼ି ସଜଡ଼ା ହେବ ତା ସାଇକେଲ। ନାଇଁ, ସେ ପଛ କେରିୟଲ ନାହିଁ, କିଛି ନାହିଁ, ସିଟ୍ ଭାଙ୍ଗି ଯାଇଛି। କ'ଣ ଭଲ ଦେଖାଯିବ? କିଛି ଭଲ ନାହିଁ। ମୁଁ ହେଲା, ଆସ ଖାଇବା ଆସ। ହଁ, ଯାହା ହେଇଥାଉ ଖାଇବା। ପୁଣି କ'ଣ କ'ଣ ରୋଷେଇ କରୁଛି ମା ଦେଖିବା। ହଁ, ଆଜି କ'ଣ ରୋଷେଇ ହେଇଛି? କ'ଣ ରୋଷେଇ ହେଇଛି? ଭାତ, ତା ସାଙ୍ଗରେ ଇଏ କ'ଣ, କୁନ୍ଦୁରି ନା କ'ଣ? କୁନ୍ଦୁରି ଆଳୁ ଭଜା ନା ଛଚିନ୍ଦ୍ରା ପରା? ଛଚିନ୍ଦ୍ରା ଆଳୁ ଭଜା ସାଙ୍ଗରେ ଭାତ। ଜେଜେ ଖାଇବା ଆସ ଆସ। ଗେଲା ଖାଇବା, ହେଲା ଆ ଖାଇବା। ଭାତ ହେଇଛି ଆଉ ଛଚିନ୍ଦ୍ରା ଆଳୁ ଭଜା। ଚାଲ, ବଢ଼ା ବଢ଼ି ହେଲାଣି, ଖାଇବା ଚାଲ ଚାଲ ଚାଲ। ମୋବାଇଲ ଗେମ୍ ବନ୍ଦ କର, ସେତିକି ଥାଉ। ଭାତ ହେଇଛି, ତା ସାଙ୍ଗରେ ଭେଣ୍ଡି ଆଳୁ ଆମ୍ବୁଲ ପଡ଼ି ତରକାରୀ ହେଇଛି, ପାଚିଲା ଆମ୍ବ କଟା ହେଇଛି ଆଉ ଛଚିନ୍ଦ୍ରା ଆଳୁ ଭଜା। ଗାଇଜ, ଆମେ ଆକ୍ଚୁଆଲି ଆଜି ଆସିଥିଲୁ, ଆମ ଦୁଇ ଝିଅଙ୍କର welcome ହେବ, ସେଥିପାଇଁ ଆଜି ଆସିଥିଲୁ।
ଆଉ କାଲି ହେଇଥାନ୍ତା 21, ଆଜି ହେଇଥାନ୍ତା welcome. ଯେହେତୁ ଆଜି ଦୁଇ ଝିଅ ଆମର ଆସିପାରିଲେନି, ଡିସଚାର୍ଜ ହେଇପାରିଲେନି, ସେଥିପାଇଁ ଆଜି welcome ହେଲାନି। ଯାଇ ହେବ କାଲି welcome ହେବ। ଆଉ କାଲି ଦୁଇଟା କାମ ହେବ, welcome ହେବ, ତା ସାଙ୍ଗରେ ସତ୍ୟନାରାୟଣ ପୂଜା ଯେଉଁଟା 21 ଆମର କହନ୍ତି, ସେଇଟା ବି ହେବ। ଆଜି ଆସିଥାନ୍ତେ ଦୁଇ ଝିଅ, ଆଉ ଡକ୍ଟର ସବୁ ଟେଷ୍ଟ ହେଇଯାଇଥିଲା, ଖାଲି ବାକି ଥିଲା ଆଖି ଟେଷ୍ଟ ହେବାକୁ। ସବୁ ଟେଷ୍ଟ ସରିଯାଇଥିଲା, ଖାଲି ବାକି ଥିଲା ଆଖି ଟେଷ୍ଟ ହେବାକୁ। ସେଇଟା ଆଜି ହେଲା। ଡକ୍ଟର କହିଲେ ତୁମର କାଲି ଆଖି ଟେଷ୍ଟ ହେବ, ଆଉ କାଲି ଆଖି ଟେଷ୍ଟ ହେଲେ ତୁମକୁ କାଲି ମୁଁ ଡିସଚାର୍ଜ କରିଦେବି। ତ ସେଥିପାଇଁ ଆଖି ଟେଷ୍ଟ ପାଇଁ ଆଜି ଆସିଲେନି, ଯାଇ ଆସିବେ କାଲି। ଆଉ କାଲି ସବୁ ବନ୍ଧୁବାନ୍ଧବ ସବୁ ଆସିବେ, ପୁରା ଘୋ ଘା ହେବ ପୁରା। ଆପଣମାନେ ବ୍ଲଗ୍ ଦେଖିବେ, ବ୍ଲଗ୍ ମାଧ୍ୟମରେ ଦେଖିପାରିବେ କାଲି କ'ଣ କ'ଣ ସବୁ ଆଇଟମ୍ ହେବ ଆଉ କେମିତି କ'ଣ ସବୁ welcome ହେଉଛି। ମୁଁ ଆପଣମାନଙ୍କୁ ପୁରା ସେୟାର କରିବି। ଆପଣମାନେ ଭିଡ଼ିଓରେ ପୁରା ଏମିତି ଲାଗି ରୁହନ୍ତୁ। ଖିଆପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।